ଓଡ଼ିଶା ହାଇକୋର୍ଟ ASO ପରୀକ୍ଷା ଜାଲିଆତି ମାମଲାରେ ତନାଘନା। 6 ଅଭିଯୁକ୍ତଙ୍କୁ ଗିରଫ କଲା କଟକ ଲାଲବାଗ ଥାନା ପୋଲିସ। 2024 ପରୀକ୍ଷାରେ ମଡେଲ ଆନ୍ସର ଲିକ୍ ଘଟଣାରେ ଥିଲା ସମ୍ପୃକ୍ତି। ରାୟଗଡ଼ାରେ ବର୍ଷକର ଝିଅ ବେକରେ ଛୁରୀ ଦେଖାଇ ଘରୁ ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସେପଟେ କେନ୍ଦୁଝର ପାଟଣାରେ ଘରେ ପଶି ସୁନା ଗହଣା, ନଗଦ ଟଙ୍କା ଲୁଟ୍। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। ଆସନ୍ତାକାଲି କେନ୍ଦ୍ର ବଜେଟ୍। ନବମ ଥର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ମଧ୍ୟମ ବର୍ଗ। ଓଡ଼ିଶା ପାଇଁ କ'ଣ ରହିଛି, କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ, ତାହା ଉପରେ ସମସ୍ତଙ୍କ ନଜର। ଥମୁନି ଚାଷୀଙ୍କ ଧାନ ଯନ୍ତ୍ରଣା। କେବେ ଦୂର ହେବ ମଣ୍ଡି ଏବଂ ମିଲର ସମସ୍ୟା? କେଉଁଠି ଖୋଲା ଆକାଶ ତଳେ ପଡ଼ିଛି ତ କେଉଁଠି ଉଠିପାରୁନି ଧାନ। ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ, କଟନୀ ଛଟନୀ କଲେ କାର୍ଯ୍ୟାନୁଷ୍ଠାନ। ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20ରେ ଭାରତର ଦମଦାର ବିଜୟ। କିୱି ଟିମ୍କୁ 40 ରନ୍ରେ ଦେଲା ମାତ୍। ମ୍ୟାଚ୍ରେ ଇଶାନ କିଶନଙ୍କ ଧୂଆଁଧାର ଶତକ। 4-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମା ହେଲା ୱାଲଭି। ଏହି ଶାବକ ଜନ୍ମ ପରେ ପ୍ରାଣୀ ଉଦ୍ୟାନରେ ୱାଲଭି ସଂଖ୍ୟା 3କୁ ବୃଦ୍ଧି।